ପଞ୍ଚଲିଙ୍ଗେଶ୍ୱରରେ ରବୀନ୍ଦ୍ର ଜେନା। ପଞ୍ଚଲିଙ୍ଗେଶ୍ୱର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସ ଚତୁର୍ଥ ଦିନରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଆଗମନ ଅଞ୍ଚଳ ପାଇଁ ବେଶ୍ ଉତ୍ସାହ, ଉଦ୍ଦୀପନା ଓ ପ୍ରଶଂସକଙ୍କ ଭିଡ଼। ଜଗନ୍ନାଥ ପ୍ରେମୀଙ୍କର ଭିଡ଼ ବେଶ ଦେଖିବାକୁ ମିଳିଥିଲା। ଶ୍ରୀ ଜେନା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସର୍ବପ୍ରଥମେ ଏହିପରି ମହାନ କାର୍ଯ୍ୟ ହାତକୁ ନେଇ ସୁଚାରୁ ରୂପେ ତୁଲାଇ ଆସିଥିବା ମନ୍ଦିର କର୍ତ୍ତୃପକ୍ଷ, କମିଟି ମେମ୍ବର ଓ ଅଞ୍ଚଳବାସୀଙ୍କ ସହଯୋଗରେ ଏହା ସମ୍ଭବ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା ସହ ଅଞ୍ଚଳର ବିକାଶ ଧାରାକୁ ତ୍ୱରାନ୍ୱିତ କରିବାରେ ବାହ୍ୟ ସାଜିବ ବୋଲି ସାଧାରଣରେ କହିଥିଲେ। ତେଣୁ ପଞ୍ଚଲିଙ୍ଗେଶ୍ୱରରେ ଏକାଥରେ ମହାଦେବ ଓ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ ଶ୍ରଦ୍ଧାଳୁ।
ଆଜି ଆମେ ଏଠି ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଠାରେ ଉପସ୍ଥିତ ଅଛୁ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆଜି ପ୍ରତିଷ୍ଠା ଉତ୍ସବ। ଅତ୍ୟନ୍ତ ସୁନ୍ଦର ପରିବେଶ, ପାହାଡ଼ ତଳେ ଏଭଳିଆ ଏକ ପ୍ରାକୃତିକ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଏ ଜାଗାର ଗୁରୁତ୍ୱ ଆହୁରି ଅଧିକ ବଢ଼ାଇ ଦେଉଛି। ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଆସୁଥିଲୁ ବାବା ବୁଢ଼ା ମହାଦେବଙ୍କର ଦର୍ଶନ କରିବା ପାଇଁ, ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଆଜିଠୁ ଏ ସୌଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମିଳିଲା ଯେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଆମେ ସୌଭାଗ୍ୟ ପାଉଛୁ। ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ଏଭଳିଆ ଏକ ସାଧୁ ଉଦ୍ୟମ କରି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରିବାର ସୁଯୋଗ ପାଇଛନ୍ତି। ଭଗବାନ ସୁଯୋଗ ସମସ୍ତଙ୍କୁ ଦିଅନ୍ତି ନାହିଁ। ତେଣୁ ଏ ମାଟିକୁ, ଏ ଜାଗାକୁ, ଏ ଅଞ୍ଚଳବାସୀଙ୍କୁ ଏବଂ ସମସ୍ତ ନେତୃବୃନ୍ଦକୁ, ମୋ ଭଉଣୀ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପଣ୍ଡିତ ଶତପଥୀ ମହୋଦୟ, ହର୍ଷ ଶତପଥୀ ମହୋଦୟ, ଯେ ସମଗ୍ର ଭାରତବର୍ଷରେ ନୁହନ୍ତି, ପୃଥିବୀରେ ତାଙ୍କର ସୁନାମ ଅଛି ଏସବୁ କାର୍ଯ୍ୟ ପାଇଁ, ସେ ମଧ୍ୟ ଏଠି ଖୋଦ ଉପସ୍ଥିତ ଅଛନ୍ତି ଏ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁଙ୍କର ଆଶୀର୍ବାଦ ଏ ଅଞ୍ଚଳବାସୀଙ୍କ ଉପରେ ଥାଉ, ନୀଳଗିରିବାସୀଙ୍କ ଉପରେ ଥାଉ, ପଞ୍ଚଲିଙ୍ଗେଶ୍ୱରବାସୀଙ୍କ ଥାଉ, ସମସ୍ତେ ସୁଖ ଶାନ୍ତି ମଧ୍ୟରେ ଜୀବନ ଯାପନ।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।